ଏଛେନ୍ ଇଟା ହଉଛେ ସକାଲର୍ ଟାଇମ୍, ଆଉ ଇଟା ଆମେ ଗାଁ ଆସିଗଲୁନ। କାଲି ଗାଁ ଆସିଲୁ, ରାତିରେ ପହଞ୍ଚିଲୁ ବେଲେ ଭିଡ଼ିଓ ନାଇଁ କରିନୁ। ଏଇଟା ଆର ଦିନର ସକାଲର୍ ଭିଡ଼ିଓ ଏ। ନିନି ଖେଲୁଛେ। ଆଉ ଆଜି ହଉଛେ ନୁଆଁଖାଇ। ସମସ୍ତଙ୍କେ ନୁଆଁଖାଇର ଜୁହାର ପହିଲାରୁ କହିଦଉଛେ। ଚାଲ ଫିର୍। ହାଇ ଫ୍ରେଣ୍ଡ, ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ଭଲ୍ ଥିବେ। ଆଉ ଆମେ ବି ସମସ୍ତେ ଭଲ୍ ଅଛୁ। ଏଇଟା ଦେଖ, ମୁଇଁ ଗାଧି ବୁଡ଼ିକରି ବାହାରିଲିନ, କପଡ଼ା ଲତା ପିନ୍ଧିଲିନ। ଆଜି ତ ହଉଛି ନୁଆଁଖାଇ, ଆଉ କିଛି ନାଇଁ କରବାର୍ ତ ରନ୍ଧା ବଢ଼ା ସବୁ ଚାଲିଛେ। ଅଟା ଉଟା ଚିଟକି ମୁଁ ଯାଏସିଁ। ଚାଲ ଫିର୍ ଆପଣମାନେ ବି ମୋର୍ ସାଙ୍ଗେ ଏଛେନ୍ ଭିଡ଼ିଓକେ ମୋର୍ ଷ୍ଟାର୍ଟ କରୁ। ମୁଇଁ ଏଇଟା ଗାଧି ଗୁଧା କରି ଆସିଗଲି, ଆଉ ମୁଇଁ ଏଇଟା ଯାଉଛେଁ, ଦିଦିମାନେ କାଣା କାଣା କରୁଛନ୍ ତାଙ୍କର୍ ସାଙ୍ଗେ ରନ୍ଧାରନ୍ଧି କରି ଲାଗମି। ଚାଲ ଫେର୍ ଆପଣମାନେ ବି ମୋର୍ ସାଙ୍ଗେ, ଆପଣମାନକେ ଆମର୍ ନୁଆଁଖାଇ ଦେଖାମି, ଆମେ କେନ୍ତା ନୂଆ ଖାଇସୁଁ। ଆଉ ଏଇଟା ଦେଖ ମୋର୍ ଝିଅମାନକେ, ଏଇଟା ଦୁଇଟା ଦିଦିମାନଙ୍କର ଝି ମାନେ, ଗୋଟେ ସାନ ଏ ଆଉ ଗୋଟେ ବଡ଼, ବଡ଼ ଦିଦିର ଝି ଆଉ ଗୋଟେ ସାନ ଦିଦିର ଝି। ଚାଲ ଫେର୍ ଯିମା। ଇଆଡ଼େ ଦେଖ, ଏଇଟା ଦିଦି ଅଟା ଚିଟକୁଛନ୍, ଦାଦା ଏଇଟା ବସିଛନ୍ ଆଉ ମା ବି ବସିଛନ୍, ଚା ପିଉଥିଲେ। ଚିଟକି ସାରବେ ବେଲେ ତାପରେ ପୁଡ଼ି ବନାମୁ।
ଯେତ୍କି ଆମେ ବନାସୁଁ।
ଇଆଡ଼େ ଗୋଟେ ଦିଦି, ଏଇଟା ସମସ୍ତଙ୍କନୁ ବଡ଼ ଯିଏ, ସେମାନେ ଏଇଟା ମୁଗ ଦଲୁଛନ୍ ଦାଏଲ୍ ରାନ୍ଧବାର୍ ଲାଗି। ଆଉ ଏଇଟା ଗୋଟେ ଦିଦି ନିନିକେ ଖୁଅଉଛନ୍ ଗାଧି ସାରିଲାନ ଯେ। ଆଉ ଇଆଡ଼େ ଗୋଟେ ମସଲା ମୁସଲି ବି ଭରେଇ ଦଉଛନ୍ ସାନ ଦିଦି। ଚାଲ ଫିର୍ ଆପଣମାନେ ମୋର୍ ଭିଡ଼ିଓରେ କଣ୍ଟିନ୍ୟୁ ରହ। ଆଉ ଏଛେନ୍ ଏଇଟା ଆମେ ଦିଦି ଆଉ ମୁଇଁ ଯାଉଛୁ, ତୁନ୍ ଶାଗ୍କେ କାଟିଦେମୁ, ତରକାରୀ ଦାଦାମାନେ ରାନ୍ଧିଦେବେ। ଏଇଟା ଦିଦି ଭରେଇ ଦେଲେନ ତୁନ୍ ଶାଗ୍। ଚାଲ ଫିର୍ ମୁଇଁ ଆଉ ଦିଦି କାଟମୁ ଏଟା। ଆଉ ଏଇଟା ଦେଖ, ସବୁ ସଫାସୁତର କରିଛନ୍, ରଖାରୁଖି ନାଇଁ କରବାର୍ ତାହେଲେ କୁରିକିନା ଘର ଦୁଆର ସବୁ ଧୁଆ ପୋଛା କରିଛନ୍। ଏମାନେ ଆଜି ସବୁ ଧୁଇଲେ, ପହଲାନୁ ବି ଧୁଇଥିଲେ ଆଉ ଆଜି ଫେର୍ ସବୁ ସଫା କରିଛନ୍, ଘର ଦୁଆର ଡବା ଡୁବି ସବୁ କିଛି ଦୁଇଥର କରି ସଫା କଲେ ନୁଆଁଖାଇ ଦିନ ସକାଲୁ ବି। ଆମେ ତ ଆମର ଝାରସୁଗୁଡ଼ାରେ ପହଲାନୁ କରିଦେସୁଁ, ଏମାନେ ଦିନେ ଏଥିରେ କରସନ୍ ସବୁ କିଛି। ଆଉ ଏଇଟା ଦେଖ, ଆମେ କଟାକୁଟି କରୁଛୁଁ ସବୁ। ବାପା ସିଆଡ଼େ ଖାଉଛନ୍ ପଖାଲ, ମା କାଟି ଲାଗୁଛନ୍। ବନ୍ଧା ଆଲୁ ସବଜି ବନାମୁ ଆଉ ପୁଡ଼ି ବନାମୁ।
ଆରେ।
ଦେଖିଲା କାନ୍ଦୁଛି ନା।
ହଁ, ସେଟା ବି
ବଡ଼ମା ଇଆଡ଼େ ଦନା ଟିପୁଛନ୍, ଆଉ ଏଇଟା ସେ ଚୁଡ଼ା କୁଣା ମାନକେ ଦନା ମାନକେ ଚିପଟେଇ ଚିପଟେଇ ରଖିଦେଇଥିଲେ ନ। ମୁଇଁ ପଛେ ଆସିଲି, ନହେଲେ ମୁଇଁ ଇଆଡ଼େ ଭିଡ଼ିଓ କରିଥିତି। ଆଉ ଇଆଡ଼େ ନିନି କାନୁଛେ, ରହୁନେଇଥିଲା ଦେଖ। ଆଉ ଇଆଡ଼େ ଦେଖ, ଦିଦି ଏଇଟା ପୁଡ଼ି ଛାନୁଛନ୍, ଆଉ ଗୋଟେ ଦିଦି ଏଟା ବେଲି ଲାଗୁଛନ୍। ମୁଇଁ ବି ଏଛେନ୍ ବେଲମି। ଚାଲ ଫେର୍ ଆପଣମାନେ ମୋର୍ ଭିଡ଼ିଓରେ କଣ୍ଟିନ୍ୟୁ ରହ। ଆଉ ଭିଡ଼ିଓରେ ଭଲ ଲାଗ୍ବା ବେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବାର୍ ନାଇଁ ଭୁଲବ। ଚ୍ୟାନେଲ୍ରେ ନୂଆ ଅଛ ବେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିକିରି ଯିବ। ଚାଲ ଫେର୍ ଭିଡ଼ିଓରେ ଆପଣମାନେ କଣ୍ଟିନ୍ୟୁ ରହ, ଭିଡ଼ିଓକେ ଆଗକେ ଦେଖ, ପୁରା ଦେଖବ, ସ୍କିପ୍ ନାଇଁ କରିକିରି।
ଏଇଟା ଦାଦା ମାନେ ତରକାରୀ ରାନ୍ଧି ଦଉଛନ୍। ଆମେ ସିଆଡ଼େ ପୁଡ଼ି ବନଉଥିଲୁ ବେଲେ ଇଆଡ଼େ ତାମାନେ ତରକାରୀ ରାନ୍ଧିଦେମୁ ଦିଅ ବୋଇଲେ। ଗରମ ବି କେତେ ଲାଗୁଥିଲା, ଗରମରେ କାଠ ଚୁହ୍ଲାରେ ରାନ୍ଧୁଥିଲୁ, ଆଉ ଇଆଡ଼େ ହିଟରରେ ଏମାନେ ରାନ୍ଧି ଦଉଛନ୍। ଆଉ ଏଇଟା ଆମର୍ ଘରର୍ ବଡ଼ ଦିଦି ଆଉ ଦାଦା, ଏମାନେ ଏଇଟା ପୂଜା କରବେ। ପୂଜା କରବାର୍ ଲାଗି ସବୁ ଖଞ୍ଜା କରୁଥିଲେ। ଏଛେନ୍ ଏଇଟା ପୂଜା କରବେ ନୁଆଁଖାଇର। ସିଆଡ଼େ ରନ୍ଧା ବଢ଼ା ଚାଲୁଛେ, ଆଉ ଇଆଡ଼େ ଏମାନେ ଏଇଟା ପୂଜା କରବେ। ଏଇଟା ଆମର ମଙ୍ଗଳା କୁଠି। ନୂଆଖାଇର ପୂଜା କରି ସାରିଲେ ଦାଦା, ଆଉ ତାପରେ ଏଇଟା ମଙ୍ଗଳା କୁଟିନେ ପୂଜା କରୁଛନ୍। ଦେଖ, ମଙ୍ଗଳା କୁଟି ତ ବାହାରେ ଅଛି, ଆମର ଘରର ବରଣ୍ଡାରେ। ଦେଖ, ଏଇଟା ଇଆଡ଼େ କରୁଛନ୍ ପୂଜା, ଆଉ ଏଇଟା ସମସ୍ତେ ଜୁହାର କରୁଛନ୍। ଆମେ ଜଣେ ଜଣେ କରି ଇଆଡ଼େ ଜୁହାର କରମୁ। ଜାଗା କମ୍ ଥିଲା, ଛୋଟ ଜାଗା, କିଚେନରେ ଅଛି, ପୂଜା କରାହେଇଛି ବୋଇଲେ ହେଥିଲାଗି। ଦେଖ, ଜଣେ ଜଣେ କରି ଜୁହାର କରୁଛନ୍। ପୂଜା ସରଲା, ଆଉ ଏଇଟା ଦେଖ, ଏଛେନ୍ ଚୁରାକଣା ସମସ୍ତେ ଖାଉଛନ୍, ସମସ୍ତଙ୍କୁ ଦିଆ ହେଲାନ। ଏଇଟା ଦେଖ, ବବା ମାନେ ବାପା ମାନେ ବସିଛନ୍, ଇଆଡ଼େ ଦାଦା ମାନେ ବସିଛନ୍, ବାବୁ ବସିଛେ, ନିନି ବସିଛେ, ଏଇଟା ଖାଉଛନ୍ ସମସ୍ତେ। ଆମର ଏଇଟା ନୁଆଁଖାଇର ମେନ୍ ଜିନିଷ ଚୁରାକଣା ଏ। ଏମାନେ ସମସ୍ତେ ଖାଇସାରବେ, ଫିର୍ ମା ମାନେ ଖାଇବେ, ଆମେ ମାନେ ବି ସମସ୍ତେ ଖାଇମୁ। ଏଇଟା ପହିଲା ବାପା ମାନକେ ଦେଇ ଦେଇଛୁଁ, ଖାଉଛନ୍। ଦେଖ, ଆମର କେତେ ବଡ଼ ପରିବାର ଅଛନ୍, କେତେ ବଡ଼ ଫ୍ୟାମିଲି, ବହୁତ ଫ୍ୟାମିଲି ମେମ୍ବର ଅଛନ୍।
ଆଉ ନନୀକେ ଦେଖ ଧରିଛେ, ଇ ତ କାହାରି ନ ରହବାର୍ ନି, କାନ୍ଦୁଛେ ଖାଲି। ଆଉ ଏଇଟା ଦେଖ, ବାପାମାନେ ଖାଇସାରିଲେ, ତାପରେ ଏଇଟା ଆମେ ସମସ୍ତେ ଖାଉଛୁଁ। ଏଇଟା ମା, ବଡ଼ ମା, ଆଉ ଗୋଟେ ବଡ଼ ମା ଏଦେ, ଆଉ ଗୋଟେ ବଡ଼ ମା ନେଇ ଆସି, ସେମାନେ ଟିକେ ଦୂରେ ରହେସନ୍, ବିହାରନେ ରହେସନ୍ ବେଲେ ନି ଆସି ଏଥର, ସବୁଥର ଆଏସନ୍ ନହେଲେ। ଆଉ ଗୋଟେ ମୋର୍ କାକି, ସମସ୍ତଙ୍କର୍ନୁ ସାନ୍ ଯିଏ ମୋର୍ ମା ମାନଙ୍କର୍ ଭିତରେ, ସେମାନେ ଖରାପ ହେଇଗଲେ ଏଇଥର। ଗଲା ବର୍ଷ ସେମାନେ ବି ଥିଲେ। ହେଥିର୍ଲାଗି ତ କହେସନ୍, ଯେତେ ଦୂରେ ଥିଲେ ବି ନୁଆଁଖାଇ ଦିନ ସମସ୍ତେ ଗୁଟେ ସାଙ୍ଗେ ଖାଇବାର୍ କଥା। ଯେତେ ଦୂରେ ଥ ପଛେ ଦିନେ ଲାଗି ଆସ। ଆଉ ହେଥିର୍ଲାଗି ଆମେ ବି ଆଏସୁଁ ସବୁବେଲେ, ସବୁଥର ବର୍ଷେରେ ଥରେ ଆଏସୁଁ, ହେଲେ ଆଏସୁଁ ଆଉ ନୁଆଁଖାଇ ଖାଇକିରି ଯାଏସୁଁ। ଆଉ ଆମର୍ ପରିବାର ତ ଏତେ ଜଣ ଅଛନ୍ ଯେ ଆମର୍ ପରିବାରରେ ଆପଣମାନେ ବି ଦେଖିବେ କେତେ ବହୁତ ଲୋକ୍ ଅଛୁଁ ଆମର୍ ପରିବାରରେ। ସମସ୍ତେ ଗୁଟେ ସାଙ୍ଗେ ହେଇଯାଏସୁଁ ଯେବେ ପୁରା ଭୁଜି ବାଗି ଲାଗ୍ସି। ସମସ୍ତେ ଗୁଟେ ଠାନେ ଭେଟ୍ ହେଇଯାଏସୁଁ ବେଲେ ବହୁତ ବଡ଼୍ ପରିବାର। ମୋର୍ ଶ୍ୱଶୁରମାନେ ପାଞ୍ଚଟା ଭାଇ, ସମସ୍ତଙ୍କନୁ ବଡ଼ଟା ଖରାପ ହେଇଗଲେନ, ଆଉ ଚାରିଟା ଅଛନ୍। ଚାରିଟା ଜଣଙ୍କର ଏଇଟା ପୁଅ ବୋହୂ ମାନେ ସମସ୍ତେ ମିଶିକରି ଆମେ ଖାଉଛୁଁ ନୂଆ। ଆଉ ସମସ୍ତେ ମିଶିକରି ଖାଇସୁଁ ଯେ ବହୁତ ଭଲ୍ ଲାଗ୍ସି। ନୂଆଖାଇରେ ଦିନେ ତ ଖାଇବ, ମିଶିକରି ଖାଇବାର୍ କଥା ସବେ। ଯେତେ ଦୂରେ ଥ କି ଗାଲି ଝଗଡ଼ ଜାଣା ବି ହୁଅ, ଦିନେରେ ସମସ୍ତେ ମିଶିକରି ଖାଇବାର୍ କଥା।
ଆମର ଘରେ 10ଟା ପିଲା ଅଛନ୍। ଆମର ଘରେ 10ଟା ପିଲା ଅଛନ୍, ଚାରିଟା
ପାଞ୍ଚଟା ଲୋକ। ଟିକେ ପିଇ ଦେ, ପିଇ। ପାଞ୍ଚଟା ଭାଇ।
ନା ନା, ଭାଇ ତ ପାଞ୍ଚଟା ଅଛନ୍। ହେଲେ ଚାରିଟା ଘରେ ଲେଖା ଛୁଆ ପିଲା ହେଇଛୁ, ବଡ଼ ଘରେ ନାଇଁ ହେଇছে, ଆମକୁ ଦୁଃଖ ଲାଗେ।
ଆଉ ଏଇଟା ଦେଖ, ନୁଆଁଖାଇ ଦିନ ରାତିଟା। ଏଇଟା ବାହାରେ ସମସ୍ତେ ଖାଉଛନ୍, ଦାଦାମାନେ, ଦିଦି ସମସ୍ତଙ୍କନୁ ବଡ଼ାନ୍ ବେଲେ ତାପନେ ବାଢ଼ସନ୍। ବାକି ତ ଆମର୍ ଦେଢ଼ ଶ୍ୱଶୁର ମାନେ ଲାଗସନ୍ ବେଲେ ଆମେ ଏତେ ପାଖକୁ କେନ ବାଢ଼ି ଯାଇ ପାରବ କେଁ ବେଲେ ଦିଦି ଦେସନ୍। ଏଇଟା ଦେଇଛନ୍ ସମସ୍ତଙ୍କେ, ଖାଉଛନ୍, ଫେର୍ ଆମେ ଖାଇମୁ। ଆଉ ଆଜିର୍ ଦିନଟା ତ ଏନ୍ତା ଥିଲା, ନୁଆଁଖାଇ ଖାଇଲୁ, ବହୁତ ଭଲ୍ ଲାଗଲା। ଆଉ ଜୁହାର ଭେଟ୍ର ଭିଡ଼ିଓ କାଲି ଛାଡ଼ବି। ଆମର୍ ଗାଁରେ ତାର୍ ଆର ଦିନ ଜୁହାର ଭେଟ୍ ହେସନ୍, ନୁଆଁଖାଇ ଜୁହାର ବେଲେ ହେ ଭିଡ଼ିଓଟା ଆଉ ଦିନେ ଛାଡ଼ିକରି ଯିବା। ଆଜି ଲାଗି ତ ଏତ୍କି। ଭିଡ଼ିଓ ମୁଇଁ ଇନ ଏଣ୍ଡ କରୁଛେଁ। ଭିଡ଼ିଓ ଭଲ ଲାଗଲା ବେଲେ ପ୍ଲିଜ୍ ଲାଇକ୍ଟେ କରବ, ଚ୍ୟାନେଲ୍ରେ ନୂଆ ଅଛ ହେଲେ ସବସ୍କ୍ରାଇବ୍ କରିଦେବ, ଆଉ ତୁମର ଫ୍ୟାମିଲି ଫ୍ରେଣ୍ଡରେ ସେୟାର ବି କରିଦେବ ଭିଡ଼ିଓକେ। ଆଉ ସମସ୍ତଙ୍କୁ ବାଏ, ଗୁଡ଼୍ ନାଇଟ୍।